ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବାଦ କରିବାର ଅଧିକାର, ଗଣତାନ୍ତ୍ରିକ ଅଧିକାର ସମସ୍ତଙ୍କର ଅଛି। ଏବଂ ଗତକାଲି ଯାଜପୁରକୁ ଯେଉଁ 5T ସଚିବଙ୍କ ଗସ୍ତ ଥିଲା, ସେ ଅବକାଶରେ ଆମେ ଦେଖିଲେ କିଛି କଂଗ୍ରେସ କର୍ମୀମାନେ ଏଇ ଯେଉଁ ଅଗଣତାନ୍ତ୍ରିକ ଭାବରେ ମୁଖ୍ୟମନ୍ତ୍ରୀଙ୍କର ସଚିବ ଯାଇକି ସାଧାରଣ ସଭା କରୁଛନ୍ତି, ବିଭିନ୍ନ ପ୍ରକଳ୍ପ ଘୋଷଣା କରୁଛନ୍ତି, ଏଇ ଯେଉଁ କାର୍ଯ୍ୟକୁ ପ୍ରତିବାଦ କରୁଥିଲା ବେଳେ କିଛି ଅଭିଯୋଗ ଆସୁଛି ଯେ ବିଜେଡ଼ିର ଗୁଣ୍ଡା ବାହିନୀ 5T T shirt ପିନ୍ଧିକି ସେମାନେ ବାଡ଼ି ଠେଙ୍ଗା ଧରିକି ଆକ୍ରମଣ କରିଛନ୍ତି, ଯାହା ସର୍ବାଦୌ ବର୍ଜନୀୟ ଏବଂ ଭାରି ଗଭୀର ଭାବରେ ତାଙ୍କୁ ନିନ୍ଦା କରୁଛି। ଏଭଳି କାମ ହେବା ଉଚିତ ନୁହଁ। କାହାରି କେହି କେଉଁଠି କିଛି ପ୍ରତିବାଦ କରିପାରିବେ ନାହିଁ। ସମସ୍ତ ପ୍ରତିବାଦର ସ୍ୱରକୁ ଚାପି ଦେବା ପାଇଁ ଡର, ଭୟ, ପୋଲିସ, ତା ସାଙ୍ଗରେ ଏଠି ପୁଲିସ ପ୍ରଶାସନ ଅଛି। ପୁଲିସ ଉପସ୍ଥିତିରେ ଏଇ ଗୁଣ୍ଡାମାନେ ଯେଉଁ 5T ପୋଷାକ ପିନ୍ଧିକି କିଳା ଧରିକି ବୁଲେଇକି କିଳି କିଳା ରାବ କଲେ, ତାକୁ ସମସ୍ତେ ଦେଖିଲେ, ରାଜ୍ୟବାସୀ ଦେଖିଲେ। ଏବଂ ରାଜ୍ୟରେ ଗଣତନ୍ତ୍ରକୁ, ଗଣତାନ୍ତ୍ରିକ ବ୍ୟବସ୍ଥା, ସମ୍ବିଧାନରେ ଅହିଂସା ଶବ୍ଦକୁ ସ୍ଥାନିତ କରାଯାଉ ବୋଲି ଦାବି କରୁଥିବା ଦଳର ଯେ ପ୍ରକୃତ ସ୍ୱରୂପ, ତାଙ୍କର ଚିତ୍ର ଚରିତ୍ରକୁ କାଲି ଯାଜପୁର କେବଳ ଦେଖିନି, ଓଡ଼ିଶା ଦେଖିଛି। ଏଟା ତ ପ୍ରଶ୍ନ ଯେ ଗୋଟିଏ ପଟରେ ବିଜୁ ଜନତା ଦଳ କହୁଛି ସମ୍ବିଧାନର ମୁଖବନ୍ଧରେ ଅହିଂସା ଶବ୍ଦକୁ ସ୍ଥାନିତ କରାଯାଉ, ଅପରପକ୍ଷରେ ତାଙ୍କ ଦଳର ନେତାକର୍ମୀମାନଙ୍କର ଆଚରଣ ହେଉଛି ଯେ କେହି କିଛି କହିପାରିବ ନାହିଁ କି କରିପାରିବ ନାହିଁ, ଆମେ ଯାହା ଚାହିଁବୁ ତାହା କରିବୁ, ପ୍ରତିବାଦ କଲେ ଏମିତି ଠେଙ୍ଗା କିଳା ଧରିକି, ହାତ ହତିଆର ଧରିକି ଆକ୍ରମଣ କରିବୁ। ଇଏ ତ ହେଉଛି ତାଙ୍କର ଅସଲ ଚରିତ୍ର। କାଲି ବିଜେଡ଼ିର ପ୍ରକୃତ ଚରିତ୍ର ଯାଜପୁର ହେଲା, ଆମେ ତ ଆଶ୍ଚର୍ଯ୍ୟ ହେଉଛୁ। ଆମେ ଆଜି ପର୍ଯ୍ୟନ୍ତ ଯାଜପୁର ଲୋକ ଭାବୁଥିଲୁ ଯେ ଓଡ଼ିଶା ଶାସନକୁ, ଓଡ଼ିଶାର ସରକାରୀ ଦଳକୁ ଯାଜପୁର ନେତାମାନେ ନିୟନ୍ତ୍ରଣ କରୁଛନ୍ତି। ଆମେ ଗତ 8 ଦିନ ହେଲା ଦେଖୁଛୁ ଯେମିତି ମନ୍ତ୍ରୀ, MLA ମାନେ ଯାଜପୁର ଜିଲ୍ଲାର ମୂଲିଆ ଭଳିଆ ଖଟୁଛନ୍ତି, ବାଉଁଶ ପୋତୁଛନ୍ତି, ଚେୟାର ପକାଉଛନ୍ତି, ଲୋକ ଡାକୁଛନ୍ତି ଏବଂ ଜଣେ ବେତନଭୋଗୀ କର୍ମଚାରୀ ସଚିବଙ୍କର ସଭାକୁ ସଫଳ କରିବା ପାଇଁ, ଗସ୍ତକୁ ସଫଳ କରିବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ୟାକୁ ଦେଖିକି ଜିଲ୍ଲାବାସୀ ଲଜ୍ଜିତ ହେଉଛନ୍ତି ଯେ ଗୋଟେ ସରକାରଙ୍କର ଚାକିରିଆ, ପବ୍ଲିକ ସର୍ଭେଣ୍ଟ, ତାଙ୍କର ଭୃତ୍ୟଗିରି କରିବା ପାଇଁ ଆଙ୍କ ଭିତରେ ଯେଉଁ ପ୍ରତିଯୋଗିତା, ଇଏ ସାରା ଜିଲ୍ଲାବାସୀଙ୍କୁ ଆଚମ୍ବିତ କରିଛି।